ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ କେବେ ଦର୍ଶନ ମିଳିବ, ତାହା ଏବେ ଦର୍ଶନାର୍ଥୀଙ୍କ ମହଲରୁ ମୁଖ୍ୟ ପ୍ରଶ୍ନ ହୋଇଛି। ଶ୍ରୀମନ୍ଦିର ସଂସ୍କାର ଆଳରେ ବହୁ ଭଙ୍ଗାରୁଜା ଓ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ତୀର୍ଥଯାତ୍ରୀଙ୍କଠାରୁ ଆରମ୍ଭ କରି ଦର୍ଶନାର୍ଥୀଙ୍କ ପାଇଁ କୌଣସି ସୁଗମ ବନ୍ଦୋବସ୍ତ କରିନାହାନ୍ତି। ଶ୍ରୀମନ୍ଦିର ପ୍ରବେଶ ପଥର ଭିଡ଼କୁ ରୋକିବା ପାଇଁ ସରକାର ସର୍ପିଳ ବ୍ୟାରିକେଡ ବ୍ୟବସ୍ଥା କରିଥିଲେ ମଧ୍ୟ ଆଜି ପଶ୍ଚିମ ଦ୍ୱାରରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବା ସହ ଜଣେ ମହିଳା ଶ୍ରଦ୍ଧାଳୁ ଗୁରୁତର ହେବା ସମ୍ପ୍ରତି ପ୍ରଶାସନିକ ଅବ୍ୟବସ୍ଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରାଇଛନ୍ତି। ଆଜି ସଂକ୍ରାନ୍ତି ଥିବାରୁ ଅନ୍ୟ ଦିନମାନଙ୍କ ତୁଳନାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଶାତୀତ ଭାବେ ଭକ୍ତଙ୍କ ଭିଡ଼ ହୋଇଛି। ଆଜି ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ପୋଲିସର ଯାଞ୍ଚ ଯୋଗୁଁ ହଠାତ୍ ପଶ୍ଚିମ ଦ୍ୱାରରେ ଦଳାଚକଟା ସହ ଠେଲାପେଲା ହୋଇଥିଲା। ଭିଡ଼ରେ ଚାପି ହୋଇ ଅନେକ ମହିଳା ଓ ବୃଦ୍ଧ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ଏବେ ପ୍ରତି ଶନିବାର ଓ ରବିବାର ଶ୍ରୀଜୀଉମାନଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁରୀ ପୋଲିସ ସବୁ ବ୍ୟବସ୍ଥା କରିଥିବା ଡିଣ୍ଡିମ ପିଟୁଥିଲେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ କିପରି ଏହା ବିଫଳ ହୋଇ ପ୍ରହସନ ପାଲଟୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଆଜିର ଘଟଣାକ୍ରମରେ ପଶ୍ଚିମଦ୍ୱାର ପ୍ରବେଶ ଦ୍ୱାରରେ ଭକ୍ତଙ୍କ ସୁରକ୍ଷା ଶୃଙ୍ଖଳା ପାଇଁ ଯଥେଷ୍ଟ ପୋଲିସ ମୁତୟନ ହୋଇନଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ 22 ପାହାଚ ଓ ଗର୍ଭଗୃହ ଭିତରେ ମଧ୍ୟ ଅସମ୍ଭବ ଭିଡ଼ ଓ ଅନେକ ଥର ଦଳାଚକଟା ହୋଇଥିବା ନଜର ରହିଛି। ଆଜିର ଏହି ଦଳାଚକଟା ଓ ଠେଲାପେଲା ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରାଇଥିବା ବେଳେ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରଶାସନ ଏ ଦିଗରେ କେଉଁ ତ୍ୱରିତ ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରଶାସନ ଏ ଦିଗରେ କେଉଁ ତ୍ୱରିତ ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।